ଆମେ ଆଜି ବିଜୁ ଜନତା ଦଳର ଏକ ଡେଲିଗେସନ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲୁ ଏବଂ ତା ଦେହରେ ମୁଖ୍ୟ ଏଜେଣ୍ଡା ଥିଲା ପୁରୀ ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ସମ୍ବିତ ପାତ୍ର। ଆପଣମାନେ ଜାଣିଥିବେ, ସେ ଅତୀତରେ ବି ଏମିତି ବହୁତ ଆକ୍ଟିଂ କରିଛନ୍ତି। ଏଥର ସେ ଘଣ୍ଟା ବାଣ୍ଟିଛନ୍ତି ଘରେ ଘରେ, ଦୋକାନୀଙ୍କୁ ବି ଘଣ୍ଟା ବାଣ୍ଟିଛନ୍ତି। ସେ ଘଣ୍ଟାରେ ତାଙ୍କ ନିଜ ଫଟୋ, ଭାରତୀୟ ଜନତା ପାର୍ଟିର ଲୋଗୋ ୟୁଜ୍ କରିଛନ୍ତି, ଯାହା ଏକ ଖୋଲାଖୋଲି ଆଚରଣ ବିଧିର ଉଲ୍ଲଂଘନ। ଏବଂ ଅତୀତରେ ବି ସେ ସେମିତି କରି ଆସିଥିଲେ, ଯେମିତି ଉଜ୍ଜଲା ଯୋଜନାର ବି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥିଲେ। ଏଥର ବି ସେମାନେ ଏଇ ଯୋଉ ଘଣ୍ଟା ଘର ଘର ଯୋଉ ବାଣ୍ଟୁଛନ୍ତି, ତାହାର ଆମେ ଆଜି ଇଲେକ୍ସନ କମିଶନଙ୍କ ପାଖରେ ଫେରାଦ ହେଲୁ ଏବଂ ଆହୁରି ଜଣେଇଲୁ ତା ମଧ୍ୟରେ ଏଇ ଯୋଉ ଘଣ୍ଟା ଯୋଉ ବଣ୍ଟା ହେଇଛି, ତାର ଇଲେକ୍ସନ ଖର୍ଚ୍ଚରେ ତାଙ୍କର ସେଇଟା ଆଡ କରାଯାଉ। ଏବଂ ଦ୍ୱିତୀୟ କଥା ହେଲା, ଏବଂ ପୁରୀ ଲୋକସଭା କ୍ଷେତ୍ରରେ ଇଲେକ୍ସନ କମିଶନକୁ ଆମେ ରିକ୍ୱେଷ୍ଟ କଲୁ କ୍ଲୋଜ ମନିଟରିଂ କରାଯାଉ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ସମ୍ବିତ ପାତ୍ର ଲୋକଙ୍କୁ ଯେମିତି ଭ୍ରମିତ କରିବାକୁ ଅପଚେଷ୍ଟା ନ କରନ୍ତୁ, ସେଥିପ୍ରତି ଧ୍ୟାନ ଦେବାକୁ ଆମେ ଆଜି ଆସିଥିଲୁ। Thank you.